ତ ସାଙ୍ଗମାନେ, ପ୍ରବଳ ବର୍ଷା ହେଉଛି। କିଛି ଆଜି ଘରେ ଆରେଞ୍ଜମେଣ୍ଟ କିଛି ଗୋଟେ ହେଇନି ଭଲସେ, କିଛି ଗୋଟେ ଭଲ ହେଇନି, କାରଣ ବର୍ଷା ତ ହେଉଛି, ଘରୁ ବାହାରି ହେଉନି, ମାର୍କେଟ ପର୍ଯ୍ୟନ୍ତ ବି ଯାଇ ହେଉନି। ଆମର ଏଇ କ'ଣ ଜହ୍ନି, ଆଳୁ, ପୋଇ ଡଙ୍କ, ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ରନ୍ଧା ହେଉଛି, ସେଇଆକୁ ଆଜି ଖାଇମୁ। ଆଉ ବେଶୀ କିଛି ହେଉନି। ଦେଖନ୍ତୁ ସାଙ୍ଗମାନେ, ବାହାରେ କେତେ ଜୋର ବର୍ଷା ହେଉଛି, ପ୍ରବଳ ବର୍ଷା। ଏତେ ବର୍ଷା ହେଉଛି ଯେ ହିସାବ ବାହାର। କ'ଣ କରାଯିବ? କେଉଁଦିନ ଛାଡ଼ିବ ଠିକ୍ ନାହିଁ। ମୁଁ ବି ବେମାର ବେମାର ହେଇକି ମରିଯିବି କ'ଣ ସାଙ୍ଗମାନେ। ଆଉ ଧୂଆଁ କାହିଁ କରୁଛୁ? ବଢ଼ିଆ କଲର୍ ଆସିଛି ଦେଖନ୍ତୁ ତରକାରୀରେ। ପୁରା ସୋରିଷ ମସଲା ଦିଆ ହେଇକି ପ୍ରସ୍ତୁତ କରାହେଉଛି ଚିଙ୍ଗୁଡ଼ି ଶୁଖୁଆ, ଜହ୍ନି, ଆଳୁ, ପୋଇ ଭଜା। ତାର ଭେଣ୍ଡି ବି ପଡ଼ିଛି, ସବୁ ପ୍ରକାର ପଡ଼ିଛି। ତେଣୁ ସାଙ୍ଗମାନେ, ଆଉ ତ କିଛି କରାହେଇନି ବ୍ୟବସ୍ଥା। ବର୍ଷା କେଉଁଦିନ ଛାଡ଼ିବ ତାର ଠିକ୍ ଠିକଣା ନାହିଁ। କୁକୁର ଆମର କୁଣ୍ଡା ସବୁ ଝାଡ଼ିକି ଦେଖନ୍ତୁ କ'ଣ କରି ସବୁ ଢାଳିଥିଲା। ପ୍ରବଳ କୁଣ୍ଡା ସବୁ ଅଧେ ରଖାହେଇଛି। ଗଢ଼ିଆ ତ ପାଣି ପୁରା ଲାଗିକି ଆଇଲାଣି, ପୁରା ଥଳକୂଳ ଦଉ ଶୋଇ। ସାଙ୍ଗମାନେ ଦେଖନ୍ତୁ କେତେ ନିଦରେ। ଠୁସ୍କୁ ଟୁଚୁକୁରେ ରେ ଟୁଚୁକୁ, ଟୁଚୁ, ହା ଟୁଚୁ, ଏଇ ଏଇଲେ ଏଇଲେ ମୋର ଟୁଚୁକୁ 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 ଟୁଚୁକୁ। କ'ଣ ଉଠୁନ ରେ? ଏଇ ମୋ ଟୁଚୁକୁ ଟିକେ ଅନେଇବ, ମୋ ଢୁଚୁକୁ ଢୁଚୁକୁ ଟୁଚୁ ହାଇ। ତ ସାଙ୍ଗମାନେ ଦେଖନ୍ତୁ ମୋର ଅବସ୍ଥା କେଉଁ ଭଳିଆ ହେଇଗଲାଣି। ବର୍ଷା ତ ଛାଡ଼ୁନି, ମୁଁ ତ ମେଡ଼ିକାଲ ଯାଇପାରୁନାହିଁ, ଆଉ ମେଡ଼ିକାଲରେ ପହଞ୍ଚି ପାରିନି କ'ଣ ଠିକ୍ ଠିକଣା ଲାଗୁନି, କାରଣ ଦେହ ବହୁତ ଅସୁସ୍ଥ ହେଇଗଲାଣି। ସକାଳୁ ମୁଁ ବିଲକୁଲ ବିଛଣାରୁ ଉଠି ପାରୁନି, ଏତେ ଦୁର୍ବଳ ଲାଗୁଛି। କ'ଣ କରିବା, ବିଶେଷ କିଛି କରିପାରୁନି ଆପଣମାନଙ୍କ ପାଇଁ, ସେଥିପାଇଁ କ୍ଷମା କରିବେ ମୋତେ ହୃଦୟରୁ। ଆଉ ବର୍ଷା ଟିକେ ଛାଡ଼ି ଯାଉ, ତାପରେ ଯାଇ ଯାହା କରିବି ମୁଁ। ବର୍ତ୍ତମାନ ମୁଣ୍ଡ କୁଣ୍ଡେଇତେ ଆସିଛି। 3 ଦିନ ହେଲାଣି ମୁଣ୍ଡ କୁଣ୍ଡେଇନି ସାଙ୍ଗମାନେ। ଆଜି ମୁଣ୍ଡ କୁଣ୍ଡେଇତେ ଆସିଛି। ଦେଖନ୍ତୁ ଚୁଟି ପୁରା ଜଟା ହେଇଗଲାଣି ମୋର। ଦେଖନ୍ତୁ ପୁରା ଚୁଟି କେମିତି ଜଟା ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖାଉଛି ଚୁଟି କେତେ ହେଇଗଲାଣି ଆମର। ଦେଖନ୍ତୁ, ଚୁଟି କେତେ ହେଇଗଲାଣି, ଝଡ଼ିଥିବା ଚୁଟି ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଚୁଟି ଝଡ଼ିଲାଣି। ଏଇ ଦେଖନ୍ତୁ, ପଲିଥିନରେ ରଖାହେଇଛି ବେପାରୀ।